ପାରଳାଖେମୁଣ୍ଡି ବନଖଣ୍ଡ ଅଧିକାରୀ ମୁଁ ଆପଣଙ୍କୁ ସମସ୍ତଙ୍କୁ 77th ବନ ମହୋତ୍ସବର ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ ଆଉ ଶୁଭେଚ୍ଛା ଜଣାଉଛି। ଆଜି ଜିଲ୍ଲାସ୍ତରୀୟ ବନ ମହୋତ୍ସବ କାର୍ଯ୍ୟକ୍ରମ OSAP third battalion କ୍ୟାମ୍ପସରେ ଅନୁଷ୍ଠିତ କରାଯାଇଛି। ଏଥିରେ various public representatives, district level officials, students, teachers, ବୁଦ୍ଧିଜୀବୀ ସମସ୍ତେ ପାର୍ଟିସିପେଟ୍ କରିକି ଇଭେଣ୍ଟକୁ ଗୋଟେ ଗ୍ରାଣ୍ଡ ସକ୍ସେସ୍ କରିଛନ୍ତି। ଆମର ଅର୍ବାନ୍ ଟ୍ରି ପ୍ଲାଣ୍ଟେସନ୍ ସ୍କିମ୍ ଅନ୍ତର୍ଗତ ଏ କ୍ୟାମ୍ପସରେ ଆଜି ମୋର୍ ଦେନ୍ 5000 ଚାରା ଆଜିର ଦିନରେ ଲାଗିବ। ଆମର ପାରଳାଖେମୁଣ୍ଡି ବନଖଣ୍ଡ ଗଜପତି ଜିଲ୍ଲାରେ ଏ ବର୍ଷ 770 ହେକ୍ଟର୍ସ ଉପର ପ୍ଲାଣ୍ଟେସନ୍ ବନ ବିଭାଗ ଦ୍ୱାରା ଆୟୋଜନ କରାଯାଇଛି। ଏହି ପ୍ଲାଣ୍ଟେସନ୍ ସିଜନରେ ଏକ ପେଡ଼ ମା କେ ନାମ କ୍ୟାମ୍ପେନ୍ ଅନ୍ତର୍ଗତ ଆମର ଏଇ ବର୍ଷ ମୋର୍ ଦେନ୍ 10 ଲ୍ୟାକ୍ସ ଚାରା ଭେରିୟସ୍ ନର୍ସରୀ ଦ୍ୱାରା ଡିଷ୍ଟ୍ରିବ୍ୟୁଟ୍ କରାଯିବ ଲୋକମାନଙ୍କୁ। ଫରେଷ୍ଟ ଏରିଆ ବାହାରେ ଗ୍ରୀନ୍ କଭର୍ ଇମ୍ପ୍ରୁଭ୍ କରିବା ପାଇଁ ବନ ବିଭାଗର, ସରକାରର ଏଇଟା ଗୋଟେ ବଡ଼ ପଦକ୍ଷେପ ଅଛି। ଆମର ପାରଳାଖେମୁଣ୍ଡି ଟାଉନରେ ଆମେ ସମସ୍ତେ ଜାଣିଛୁ ହିଟ୍ର ଅଧିକ ପ୍ରଭାବ ରହୁଛି। ସେଇ ଜିନିଷ ଟ୍ୟାକଲ୍ କରିବା ପାଇଁ ଅର୍ବାନ୍ ଟ୍ରି ପ୍ଲାଣ୍ଟେସନ୍ ସ୍କିମ୍ରେ 10,000 ଚାରା ଏ ବର୍ଷ ପ୍ଲାଣ୍ଟେସନ୍ ସିଜନ୍ରେ ପାରଳାଖେମୁଣ୍ଡି ମ୍ୟୁନିସିପାଲିଟି ଆଉ କାଶୀନଗର NAC in and around ଏରିଆଜରେ ଲଗେଇକି ଆମର ଗ୍ରୀନ୍ କଭର୍ ଆଉ ଲିଭିଂ କଣ୍ଡିସନ୍ସ ଇମ୍ପ୍ରୁଭ୍ କରିବା ପାଇଁ ବି ପଦକ୍ଷେପ ନିଆଯାଇଛି। ଆମର ଆଜିର ପ୍ରୋଗ୍ରାମରେ ଗୋଟେ ସବୁଜ ରଥର ଫ୍ଲାଗ୍ ଅଫ୍ କରାଯାଇଛି, ଯେଉଁଟାକି ଲୋକମାନଙ୍କୁ ଚାରା ଡିଷ୍ଟ୍ରିବ୍ୟୁଟ୍ କରିବ। ଆମର ଯେଉଁ ବନ ସୁରକ୍ଷା ସମିତି ଅଛନ୍ତି, ତାଙ୍କ ଭିତରୁ ବେଷ୍ଟ ପରଫର୍ମିଂ VSS, ଗଠେଇ VSS Mahendra ରେଞ୍ଜର ଅନ୍ତର୍ଗତ, ତାଙ୍କୁ ବି ତାଙ୍କର ପ୍ରୋଟେକ୍ସନ୍ ଆଉ କନଜରଭେସନ୍ ଆକ୍ଟିଭିଟିଜ୍କୁ ଆଇଡେଣ୍ଟିଫାଏ କରିକି ତାଙ୍କୁ 50,000 ରୁପିସ୍ର କ୍ୟାଶ୍ ପ୍ରାଇଜ୍ ସରକାର ଦ୍ୱାରା, ବନ ବିଭାଗ ଦ୍ୱାରା ଆଜି ସମ୍ବର୍ଦ୍ଧନା ଦିଆଯାଇଛି।
77ତମ ବନ ମହୋତ୍ସବ ପାଳନ ହୋଇଛି ଆମ ବାଟାଲିୟନରେ। ଏହି ଅବସରରେ DFO sir, SP sir ଏବଂ ଅନ୍ୟାନ୍ୟ ଅଧିକାରୀ ନାୟକ ମଧ୍ୟ ଆଜି ଉପସ୍ଥିତ ଥିଲେ। ବହୁତ କଲେଜ ସ୍କୁଲ ପିଲା ଉପସ୍ଥିତ ଥିଲେ। ଆମ ବାଟାଲିୟନ ପରିସରରେ ବହୁତ ଜାଗା ଗଛ ଲାଗିବାର ଯୋଜନା ହେଇଥିଲା। ତଥାପି ଏଠି ପାଖାପାଖି 2000 ଗଛ ଲାଗିବାର ଯୋଜନା ଅଛି। ସମସ୍ତ ପିଲାମାନେ ଦେଖନ୍ତୁ, ଏଠି ଗଛ ଲଗାଉଛନ୍ତି। ତେଣୁ ଆମେ ମଧ୍ୟ ଭାରି ଗର୍ବିତ। ବାଟାଲିୟନ ଆଜି ଧନ୍ୟ ଧନ୍ୟ ହୋଇଛି। ଏ ବଡ଼ ସୁନ୍ଦର ପରିବେଶ ଆଜି ସୃଷ୍ଟି ହୋଇଛି ବାଟାଲିୟନ ଭିତରେ।